ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହବକ୍କୁକ 2 ପର୍ବ 4 ପଦ, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ପୁରାତନ ନିୟମରେ ଲେଖା ହୋଇଥିବା ଏହି ପଦ ନୂତନ ନିୟମରେ ରୋମୀୟ ପ୍ରଥମ ପର୍ବ 17 ପଦ ଆଉ ଗାଲାତୀୟ 3 ପର୍ବ 11 ଆଉ ଏବ୍ରୀ 10ର 38, ଏପରି ତିନୋଟି ସ୍ଥାନରେ ଏହି ବାକ୍ୟ ଲେଖା ହେଇଛି, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଥମେ ଆମେ ଜାଣିବାର ଅଛି ଯେ ଧାର୍ମିକ କିଏ। ଧାର୍ମିକ କେହି ନାହିଁ ବୋଲି ରୋମୀୟ 3:10ରେ ପ୍ରେରିତ ପାଉଲ ଲେଖିଛନ୍ତି। ଏହି ଧାର୍ମିକତା ବିଷୟରେ ସେ କହନ୍ତି, ଆଉ ଧାର୍ମିକ ଲୋକ କେହି ନାହିଁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ମୁକ୍ତ ଅଛି ତାଦ୍ୱାରା ଆମେମାନେ ଧାର୍ମିକ ବୋଲି ଗଣିତ ହୋଇଛୁ। ଈଶ୍ୱର ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଆମ୍ଭେମାନେ ଆମର କାର୍ଯ୍ୟ ଦ୍ୱାରା ନୁହେଁ, କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଅଛୁ। ହେଲେ ଯେଉଁ ବିଷୟକୁ ଆମେ ବିଶ୍ୱାସ କଲୁ, ଆମେ ଧାର୍ମିକ ହେଲୁ। ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଏ ଜଗତକୁ ଆସିଲେ, ସେ ମୋହର ପାପ ବୋହି ନେଲେ, ସେ ମୋହର ସ୍ଥାନରେ ମୋ ପାଇଁ ମୋ ପାପର ଦଣ୍ଡ ସେ ପାଇଲେ, କ୍ରୁଶରେ ମୋ ପାଇଁ ମରିଛନ୍ତି ଓ ତୃତୀୟ ଦିନରେ ସେ ମୃତ୍ୟୁରୁ ଉଠିଅଛନ୍ତି। ଏହି ବିଷୟକୁ, ଏହି ସୁସମାଚାରକୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ହିଁ ଧାର୍ମିକ ହୋଇଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁଦିନ ବିଶ୍ୱାସ କଲୁ ସେହିଦିନ ଆମେମାନେ ଧାର୍ମିକ ହୋଇଛୁ। ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ଯେଉଁ କାର୍ଯ୍ୟ ମୋ ପାଇଁ କରିଛନ୍ତି ତାହାକୁ ମୁଁ ଯଦି ବିଶ୍ୱାସ କରିବି ହେଲେ ମୁଁ ଧାର୍ମିକ। ସେହି ବିଶ୍ୱାସ ଦ୍ୱାରା ହିଁ ଆମେମାନେ ବଞ୍ଚୁଛୁ। ଆମ୍ଭେମାନେ ପାପରେ ମରିଯାଇଥିଲୁ, ଆମ୍ଭମାନଙ୍କୁ ଏହି ବିଶ୍ୱାସ ବଞ୍ଚାଇଅଛି। ବିଶ୍ୱାସ କରିବା ଦ୍ୱାରା ହିଁ ଆମେମାନେ ଏ ଜଗତରେ ବଞ୍ଚିପାରିବୁ। ଯୀଶୁ କଲବରୀ କ୍ରୁଶରେ ମୋ ପାଇଁ ଯାହା କରିଛନ୍ତି ତାହା ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। ପବିତ୍ର ବାଇବଲରେ ଯାହା ଲେଖା ଅଛି ତାହାକୁ ଆମେ ଯେଉଁଦିନ ବିଶ୍ୱାସ କଲୁ, ସୁସମାଚାରକୁ ଗ୍ରହଣ କଲୁ, ସେହିଦିନ ଆମ୍ଭେମାନେ ବିଶ୍ୱାସୀ ହେଲୁ। ବିଶ୍ୱାସୀ ହେଲା ପରେ, ଧାର୍ମିକ ହେଲା ପରେ ଆମମାନଙ୍କ ଦୈନନ୍ଦିନ ଜୀବନରେ ବିଶ୍ୱାସ ହିଁ ଆମମାନଙ୍କର ଜୀବନର ଶୈଳୀ ହେବା କଥା। ଆଉ କୌଣସି ପ୍ରକାରେ ଆମେମାନେ ଏହି ଜଗତରେ ବଞ୍ଚି ହେବ ନାହିଁ। ଆମେ ଯେଉଁ କ୍ରୁଶକୁ ବିଶ୍ୱାସ କରି, ଯେଉଁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଧାର୍ମିକ ହୋଇଛୁ, ସେହି କ୍ରୁଶକୁ, ସେହି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ବିଶ୍ୱାସ କରି ଏହି ଜଗତରେ ସବୁ ବିଷୟରେ ଆମେ ଜୟଲାଭ କରିହେବ। ଏବେ ମନେ କରନ୍ତୁ, ଯଦି ଧାର୍ମିକ ଲୋକ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଏବେ ଅଛନ୍ତି, ହେଲେ ସେହି ରୋଗରୁ ଉଦ୍ଧାର ପାଇବା ପାଇଁ ସେ ଆଉ ଥରେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। କ'ଣ ବିଶ୍ୱାସ କରିବାର ଅଛି? ଯେଉଁ କଲବରୀ କ୍ରୁଶକୁ ବିଶ୍ୱାସ କରି ସେ ଧାର୍ମିକ ହେଲେ, ସେହି କଲବରୀ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ମୋହର ରୋଗ ସବୁ ସେ ବୋହି ନେଇଛନ୍ତି, ମୋତେ ସୁସ୍ଥତା ପ୍ରଦାନ କରିଛନ୍ତି ବୋଲି ସେହି କଲବରୀ କ୍ରୁଶକୁ ବିଶ୍ୱାସ କରି ସେ ବଞ୍ଚିପାରିବେ। ସେହି ଧାର୍ମିକ ଲୋକ ଯଦି ଆର୍ଥିକ ଅଭାବରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର ଏହି ସ୍ଥିତିରେ ମଧ୍ୟ ସେ ବିଶ୍ୱାସ କରିବାର ଅଛି, ଯେଉଁ କ୍ରୁଶ ଦ୍ୱାରା ସଦାପ୍ରଭୁ ମୋତେ ମୋର ପାପଠାରୁ ଉଦ୍ଧାର କରିଛନ୍ତି, ସେହି କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ମୋହର ଏହି କଷ୍ଟ, ଏହି ଅଭାବକୁ ମଧ୍ୟ ସେ ବୋହି ନେଇଛନ୍ତି। ମୋତେ ଧନବାନ କରିବା ପାଇଁ ସେ କଲବରୀ କ୍ରୁଶରେ ଦରିଦ୍ର ହେଲେ। ଏପରି ଯଦି ସେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କୃତ କାର୍ଯ୍ୟକୁ ବିଶ୍ୱାସ କଲେ, ସେହି ଦରିଦ୍ରତାରୁ ସେ ଉଦ୍ଧାର ପାଇବେ, ସେ ଆଶୀର୍ବାଦ ପାଇବେ। ଏହିପରି ପ୍ରତ୍ୟେକ ବିଷୟ ପାଇଁ ଆପଣ କଲବରୀ କ୍ରୁଶରେ ଆପଣଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି ତାହା ଉପରେ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ ଆଜି ଯେଉଁ ସମସ୍ୟା ଗୁଡ଼ାକ ଅଛି, ଯେଉଁ ଅଭାବ ଅସୁବିଧା ଅଛି, ଏହି ସବୁରୁ ଆପଣ ଉଦ୍ଧାର ପାଇପାରିବେ। ଯଦି ଆମେ ତାଙ୍କୁ ବିଶ୍ୱାସ କରିବା ହେଲେ ସେହି ବିଶ୍ୱାସ ଆମ୍ଭମାନଙ୍କୁ ରକ୍ଷା କରିବ। ଆମ୍ଭମାନଙ୍କର ନିଜର କାର୍ଯ୍ୟ ଉପରେ ବା ନିଜର ଜ୍ଞାନ ବୁଦ୍ଧି, ଆମ୍ଭମାନଙ୍କର ଧନ ପଇସା ସମ୍ପତ୍ତି ଶିକ୍ଷା ଏହିପରି ସବୁ ବିଷୟ ଉପରେ ଆମେ ନିର୍ଭର କରିହେବ ନାହିଁ। କେବଳ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ସେହି ବିଶ୍ୱାସ ଆମମାନଙ୍କୁ ବଞ୍ଚାଇବ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धर्मी अपने विश्वास के द्वारा जीवित रहेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।